ଦେଇଗଲା। ସେବାୟତମାନେ କୁହାକୁହି ହେଲେ, ଦେଖ ହୋ, ଏ ନାଚୁଆଣୀଟାର କି ବହପ! ଉଲଗ୍ନ ହୋଇ ନାଚି ପ୍ରଭୁଙ୍କ ପାଖରେ ନିଜ ପାଲଟା ବସ୍ତ୍ରକୁ ଥୋଇ ଦେଇ ବେଲଜ୍ଜା ଭଳିଆ ଚାଲିଗଲା। 33 କୋଟି ଦେବାଦେବୀ ଯେଉଁ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଦେଖିବାକୁ ଆସନ୍ତି, ଆଜି ସେଇମାନେ ଏ ଅସଭ୍ୟ ନାରୀର ପାଲଟା ବସ୍ତ୍ର ଦେଖି କ'ଣ ମନେ କରିବେ? ଦେବାଦିଦେବ ଜଗନ୍ନାଥ ଏହା ଠିକ୍ ବିଚାର କରିବେ। ସେ ନିଶ୍ଚିନ୍ତ ଶାସ୍ତି ପାଇବ। ଅହଲ୍ୟାକୁ ଗୌତମ ବୁଝି ନପାରି ଅଭିଶାପ ଦେଲାବେଳେ ଅହଲ୍ୟା ଯେପରି ଶୁଣୁଥିଲେ, ଧୋବା ଧୋବଣୀଙ୍କ କଳି ଶୁଣି ରାମ ସୀତାଙ୍କୁ ଭର୍ତ୍ସନା କଲାବେଳେ ସୀତା ନୀରବରେ ଶୁଣୁଥିଲେ, ଠିକ୍ ସେହିପରି ଆଜି ଦେବଦାସୀ ଲୋକ ନିନ୍ଦାକୁ ଛାତିରେ ପଥର ରଖି ଶୁଣି ଚାଲିଗଲା। କିନ୍ତୁ ସେବାୟତମାନେ କଲେ କ'ଣ? ଠିକ୍ ସେମାନେ ଯାହା କରିଥିଲେ, ବନ୍ଧୁ ମହାନ୍ତିର ଭକ୍ତି ମର୍ଯ୍ୟାଦା ନ ବୁଝିପାରି ତାକୁ ସୁନା ଥାଳି ଚୋର କହିଥିଲେ, ବଳରାମ ଦାସକୁ ବେଶ୍ୟାସକ୍ତ ବୋଲି କହିଥିଲେ, ମାଧବ ଦାସଙ୍କର ପଦ୍ମଫୁଲ ଫୋପାଡ଼ି ଦେଇଥିଲେ। ଅନୁରୂପ ଭାବରେ ଆଜି ପୁଣ୍ୟମୟୀ ଦେବଦାସୀର କାନ୍ଧରେ ପାପର ପାହାଡ଼ ଲଦି ଦେଇ ଚାଲିଗଲେ ସମସ୍ତେ ରାଜା ପ୍ରତାପରୁଦ୍ର ଦେବଙ୍କ ପାଖକୁ। ରାଜା ମଧ୍ୟ ବ୍ୟସ୍ତ।